ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର, ସାନ ଭାଇମାନଙ୍କୁ ସ୍ନେହ। ମୁଁ ରାମକୃଷ୍ଣ ଦାସ, ବାଲେଶ୍ୱର ଜିଲ୍ଲା ଆଡ଼ମିନ୍। ଜୟ ଜଗନ୍ନାଥ ଭାଇମାନେ। ବର୍ତ୍ତମାନ ଆମର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ଯେଉଁ ଗୋଟେ କାନୁନ ଆଣିଛନ୍ତି, ଯେଉଁ ଡ୍ରାଇଭର ବାବଦୀୟ, ଏଥିରେ ବିଭିନ୍ନ ରାଜ୍ୟର ଡ୍ରାଇଭର ଭାଇମାନେ ବିଭିନ୍ନ ଆପତ୍ତିଜନକ ପରିସ୍ଥିତି ସୃଷ୍ଟି କରୁଛନ୍ତି। ରାସ୍ତା ରୋକ କରିବା ସହିତ ପୋଲିସମାନଙ୍କ ସହିତ ହାତାହାତି ହେବା ଭଳିଆ ବିଭିନ୍ନ ଭିଡ଼ିଓ ଦୃଷ୍ଟିଗୋଚର ହେଉଛି। ତ ସେଇ ଜିନିଷକୁ ଆଖି ଆଗରେ ରଖିକି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମଗ୍ର ଓଡ଼ିଶାର ସମଗ୍ର ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରାଯାଉଛି। ଆମର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଭାଇ ଓରଫ ଅଜୁ ଭାଇ ଗଲା 2 ଦିନ ଆଗରୁ ଅବଗତ କରାଇଥିଲେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ଯଥା ଓଡ଼ିଶାର ସମସ୍ତ ଅଗଣିତ ଡ୍ରାଇଭର ଭାଇମାନଙ୍କୁ, ଯେ ଆସନ୍ତାକାଲି 3 ତାରିଖ ଦିଲ୍ଲୀ ସ୍ଥିତ ଯନ୍ତର ମନ୍ତରରେ କିଛି ସମଗ୍ର ଭାରତର ଡ୍ରାଇଭର ସଂଗଠନର ଭାଇମାନଙ୍କୁ ନେଇକି କିଛି ଆଲୋଚନା ଅଛି। ତାପରେ କ'ଣ କରାଯିବ ନ କରାଯିବ ତା'ର ବିସ୍ତାର ଆଲୋଚନା କରାଯିବ, ନିର୍ଦ୍ଦେଶ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବିଭିନ୍ନ ଜାଗାରେ, ଆମର ଓଡ଼ିଶାରେ ବି ମଧ୍ୟ ଯେଉଁ ବାହାର ରାଜ୍ୟରୁ ଭାଇମାନେ ରହିକି ଗାଡ଼ି ଚଲାଉଛନ୍ତି, ଓଡ଼ିଶାରେ ରହିକି ବାହାର ରାଜ୍ୟରୁ ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି, ସେ ଭାଇମାନେ କିଛି ଆପତ୍ତିଜନକ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ପ୍ରଶାସନିକ ଅଧିକାରୀଙ୍କ ଠାରୁ ଓଡ଼ିଶା ଡ୍ରାଇଭର ମହାସଂଘକୁ ଫୋନ୍ ଆସୁଛି ଯେ ଆପଣମାନେ କ'ଣ ଷ୍ଟ୍ରାଇକ୍ ଫ୍ରାଇକ୍ କରୁଛନ୍ତି, ଭଲ ମନ୍ଦ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କୌଣସିଟି ବି ନିର୍ଦ୍ଦେଶ ଦିଆଯାଇ ନାହିଁ ଯେ କୌଣସି ଜାଗାରେ ଗାଡ଼ି ରୋକାଯାଉ କିମ୍ବା ଷ୍ଟ୍ରାଇକ୍ କରାଯାଉ ବୋଲି। କିନ୍ତୁ ଦୁଃଖର ବିଷୟ, କିଛି ଅଣ ଓଡ଼ିଆ ଭାଇମାନେ, ଅର୍ଥାତ୍ ବାହାର ରାଜ୍ୟର ଭାଇମାନେ ଯିଏ ଆମ ଓଡ଼ିଶାରେ ରହିକି ଗାଡ଼ି ଚଲାଉଛନ୍ତି, ସେଇ ଭାଇମାନଙ୍କ ଦ୍ୱାରା କିଛି କିଛି ଜାଗାରେ ଆପତ୍ତିଜନକ ପରିସ୍ଥିତି ଦେଖାଦେଇଛି। ତେଣୁକରି ଓଡ଼ିଶାର ସମଗ୍ର ଡ୍ରାଇଭର ଭାଇମାନଙ୍କୁ ଆଲର୍ଟ କରାଇ ଦିଆଗଲା, ଯେତେ ପର୍ଯ୍ୟନ୍ତ ମହାସଂଘର କିଛି ନିର୍ଦ୍ଦେଶ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାରର ଏମିତି ଆପତ୍ତିଜନକ ପରିସ୍ଥିତି ଉପୁଜାଇବା ନାହିଁ କି ମହାସଂଘର ବିନା ନିର୍ଦ୍ଦେଶରେ କିଛି ବି କାର୍ଯ୍ୟ କରିବା ନାହିଁ। ଯଦି କୌଣସି ଭାଇ ଏମିତି ସମସ୍ୟା ଉପୁଜାଉଛନ୍ତି, ମହାସଂଘର ନିର୍ଦ୍ଦେଶକୁ ନ ମାନୁଛନ୍ତି କିମ୍ବା ମହାସଂଘକୁ ଆଭଏଡ଼ କରିକି ନିଜର କିଛି ଅମାନିଆ ମନୋଭାବ ଦେଖାଉଛନ୍ତି, ତ ସେଥିପାଇଁ କୌଣସି ସୂତ୍ରରୁ ମହାସଂଘ ଦାୟୀ ରହିବ ନାହିଁ। ଯେ ଭାଇ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ, ସେ ଭାଇ ନିଜେ ନିଜକୁ ହିଁ ଦାୟୀ ରହିବେ। ଏଠି କୌଣସି ସଂଗଠନ କିମ୍ବା ଓଡ଼ିଶା ଡ୍ରାଇଭର ମହାସଂଘ ଏହି କ୍ଷେତ୍ରରେ ହସ୍ତକ୍ଷେପ କରିବ ନାହିଁ, କାରଣ ମହାସଂଘ ତରଫରୁ କୌଣସିଟି ନିର୍ଦ୍ଦେଶ ଦିଆଯାଇ ନାହିଁ ଯେ ଆମେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି, ଯଥା ରାସ୍ତା ରୋକ ହୋଇଗଲା, ଗାଡ଼ି ଚଳାଚଳ ବନ୍ଦ କରାଇବା, କେଉଁଠି ହରତାଳ କରାଇବା, ଏସବୁକୁ ମହାସଂଘ ନିର୍ଦ୍ଦେଶ ଦେଇନାହିଁ। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଗଲା, ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନଙ୍କୁ, ଦୟାକରି ମହାସଂଘର ନିର୍ଦ୍ଦେଶକୁ ସମସ୍ତେ ଅପେକ୍ଷା କରିବା ଆଉ ଶାନ୍ତି ଶୃଙ୍ଖଳା ଭାବେ ଆମ ଡ୍ରାଇଭର ସମାଜର ସମ୍ମାନ, ସୁରକ୍ଷା, ଅଧିକାର ଆଉ ଯେଉଁ ଅମିତ ଶାହା ମହୋଦୟ ଯେଉଁ କାଲା କାନୁନ ଆଣିଛନ୍ତି, ଏ ବାବଦର କିଛି ଗୁହାରି, ଏସବୁକୁ ଆମେ କେମିତି ନିପଟେଇବା, ଏଇଟା ମହାସଂଘର ନିର୍ଦ୍ଦେଶ ମୁତାବକ ହେବ। ଯେଉଁ ଭାଇମାନେ ମହାସଂଘର ନିର୍ଦ୍ଦେଶକୁ ଅବମାନନା କରିକି ଏସବୁ କାର୍ଯ୍ୟ କରୁଛନ୍ତି, ସେ ଭାଇ ଆଗାମୀ ଭବିଷ୍ୟତରେ ଯଦି ପ୍ରଶାସନଙ୍କ ଦ୍ୱାରା କୌଣସି ଦଣ୍ଡିତ ହୁଅନ୍ତି, ତେଣୁ ମହାସଂଘ ଦାୟୀ ରହିବ ନାହିଁ। ଜୟ ଜଗନ୍ନାଥ ଭାଇମାନେ, ଶୁଭ ସନ୍ଧ୍ୟା।